2020 ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ସହରରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଭୁବନେଶ୍ୱରର ବଡ଼ ବଡ଼ ଫୁଡ୍ ପ୍ଲାଜା, ମଲ୍ରେ ଲୋକଙ୍କର ଉତ୍ସାହ ଦେଖିବାକୁ ମିଳୁଛି। ଆଉ ସେଇବେଳେ ବିଭିନ୍ନ ଫୁଡ୍ ପ୍ଲାଜା ମଧ୍ୟ କପୁଲମାନଙ୍କ ପାଇଁ, ଫ୍ୟାମିଲିମାନଙ୍କ ପାଇଁ ବିଭିନ୍ନ ଅଫର୍ ଆଣିଛନ୍ତି, ସେମାନଙ୍କୁ ଆଟ୍ରାକ୍ଟ କରିବାକୁ ବିଭିନ୍ନ ଯୋଜନା କରିଛନ୍ତି। ଏବେ ଭୁବନେଶ୍ୱରର ୟୁନିଟ୍ 8ରେ ଖୋଲିଛି ବରେଣ୍ୟା ଫୁଡ୍ ମଲ୍, ଯେଉଁଟାକ ଓଡ଼ିଶାର ଫାର୍ଷ୍ଟ ଫୁଡ୍ ମଲ୍ ବୋଲି ସେମାନେ କ୍ଲେମ୍ କରୁଛନ୍ତି। ତାଙ୍କର ଏଠି ମ୍ୟାନେଜର ଅଛନ୍ତି ଆକାଶ ଦାସ, ତାଙ୍କଠୁ ବୁଝିବା ଆକ୍ଚୁଆଲି ସେମାନେ କ'ଣ ଆଜି ତାଙ୍କର ୟୁନିକ୍ ସେଲିଂ ପଏଣ୍ଟ ଅଛି, ସେମାନେ କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ କ'ଣ କ'ଣ ନୂଆ ଫିଚର ସବୁ ଲଗେଇଛନ୍ତି। ସାର୍, ଆପଣ କ'ଣ ସବୁ ନୂଆ ଆଜି ଆଟ୍ରାକ୍ଟ କରିବାକୁ କଷ୍ଟମରମାନଙ୍କୁ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ରଖିଛନ୍ତି?
ରାଇଟ୍, ଫାର୍ଷ୍ଟ ଯେଉଁ କହିଲେ କି ଆପଣ ଏଇଟା first food mall in Bhubaneswar, actually ଆମର ଏଇଟା ଫାର୍ଷ୍ଟ ଫୁଡ୍ ମଲ୍, କାରଣ ଆପଣ ଯଦି ବି କିଏ ଏଠି ଆସୁଛନ୍ତି, ଆମେ ଏଇ ବଜେଟ୍ ରଖିଛୁ ଯେ କମ୍ ପ୍ରାଇସ୍ରୁ ନେଇ ଅଧିକା ପ୍ରାଇସ୍ ଯାକେ ସେମାନେ ଯାହା ଚାହିଁବେ ସ୍ପେଣ୍ଡ କରିବା ପାଇଁ, ସେଟା ଏଠି ସ୍ପେଣ୍ଡ କରିପାରିବେ।
ଫର ଏକ୍ଜାମ୍ପଲ ସାର୍, ସପୋଜ ଆପଣ ଏଠି କ'ଣ କହୁଥିଲେ, 50-60ରୁ ଆରମ୍ଭ କରି 3000 ପାଇଁ ବି ଫୁଡ୍ ଅଛି, କେମିତି ଏକ୍ଜାମ୍ପଲ?
ରାଇଟ୍, ଆପଣ ଯାହା ଶୁଣିଛନ୍ତି ତାହା ଠିକ୍ ଶୁଣିଛନ୍ତି। ଯଦି ଗୋଟେ ଲୋକ ଚାହୁଁଛି ବହୁତ କମ୍ ପ୍ରାଇସ୍, ଯେମିତି କହିଲେ ₹50, ଆମର ଗୋଟେ ଫୁଡ୍ କୋର୍ଟ ଅଛି, ଠିକ୍ ଅଛି, ତ ସେଠି ଆପଣ କମ୍ ପ୍ରାଇସ୍ରେ, କମ୍ ବଜେଟ୍ରେ ଆପଣ ଖାଇପାରିବେ। ଯଦି ଆପଣ ଚାହୁଁଛନ୍ତି ସ୍ପେଣ୍ଡ କରିବା ପାଇଁ 1000, 2000, even more than that, we have a fine dine restaurant, ଠିକ୍ ଅଛି, ତ ସେଇ ଜାଗାରେ ଆପଣ ଅଧିକ ସ୍ପେଣ୍ଡ କରିପାରିବେ। ତାର ଯେଉଁ ଇଣ୍ଟେରିୟର ରହୁଛି, ତାର ଯେଉଁ ମ୍ୟୁଜିକ୍ ରହୁଛି, ଆଉ ଯେଉଁ ଖାଇବାର ସବୁ ରହୁଛି, international food like Italian, Mexicano, ଅଲଗା ଅଲଗା ଖାଇବା ରହୁଛି, ତ ସେଠି ଆପଣ ଅଧିକା ଟଙ୍କା ସ୍ପେଣ୍ଡ କରିପାରିବେ।
ସାର୍, ଆଜି କପୁଲ ମାନଙ୍କ ପାଇଁ ଆଣିବା ପାଇଁ ସେମାନଙ୍କୁ କ'ଣ କ'ଣ ସବୁ ଫି ରଖିଛନ୍ତି କପୁଲ ମାନଙ୍କ ପାଇଁ?
ରାଇଟ୍, ଆମର ଯେଉଁ ପ୍ୟାକେଜ୍ ରହିଛି ସେଇଟା ରହୁଛି 1500 ରହୁଛି ପ୍ୟାକେଜ୍, ଯେଉଁଠି ଆପଣଙ୍କୁ ଟୁ ରାଉଣ୍ଡର ଡ୍ରିଙ୍କସ୍ ମିଳୁଛି, even with the buffet ସାଙ୍ଗରେ ଆପଣଙ୍କୁ ଟୁ ଡ୍ରିଙ୍କସର ଫ୍ରି ମିଳୁଛି, ଯେଉଁଟାକି ଆମର 60 ml ରହୁଛି, ଡବଲ୍ ଇଏ ରହୁଛି। ଆଉ ଅଲଗା ରହିଛି, ସେମିତି ନୁହେଁ ଯେ ଆପଣ କେବଳ 1500ରେ ପ୍ୟାକେଜ୍ରେ ଯିବେ। ଆମର ବହୁତ କମ୍ ପ୍ରାଇସ୍ ବି ଅଛି, 499ରେ ବି ରହୁଛି, 999ର ବି ରହୁଛି। ଆପଣ 999 ଯଦି ଆସୁଛନ୍ତି, ଫୁଡ଼୍ କୋର୍ଟରେ ଅନଲିମିଟେଡ଼ ଫୁଡ଼୍ ଆପଣଙ୍କ ପାଇଁ ରଖାହେଇଛି। ଯଦି
ସାର୍, ଆପଣ ଯେଉଁ ସବୁ ଆଜି ସରକାର କରିଛନ୍ତି, ଏକ୍ସାଇଜ ଡିପାର୍ଟମେଣ୍ଟ ଡିକ୍ଲେୟାର କରିଛି ଯେ ଆଜି ଯେହେତୁ ନ୍ୟୁ ଇୟର ସେଲିବ୍ରେସନ, ଲୋକମାନଙ୍କୁ ରାତି 1 ପର୍ଯ୍ୟନ୍ତ ସେମାନେ ଲିକର ନେଇପାରିବେ ବା ଯେଉଁମାନେ ଲାଇସେନ୍ସ ପାଇଛନ୍ତି, ଯେମିତି ଆପଣ ୱାନ୍ ଡେ ପାଇଁ ପାଇଛନ୍ତି, ସେମାନେ ସେଲ୍ କରିପାରିବେ। ଆପଣଙ୍କୁ 1 ଯାଏ ଛାଡ଼ି ଦିଆଯାଇଛି। ତ ଏଠି କ'ଣ କ'ଣ ଆପଣ ବ୍ରାଣ୍ଡର ସବୁ ବିଭରେଜେସ୍ ଦେଉଛନ୍ତି, ଯେମିତିକି ହ୍ୱିସ୍କି ହଉ, ଭୋଡକା ହଉ, ଆପଣ କ'ଣ ସବୁ ଦେଉଛନ୍ତି?
ଦେଖନ୍ତୁ, ଆମେ ଭଲ ବ୍ରାଣ୍ଡ ତ ଦେଉଛୁ ଏଠି, ଯେମିତି ଆପଣଙ୍କୁ କହିଥିଲି ପ୍ୟାକେଜ୍ ହିସାବରେ ସିଙ୍ଗଲ ମଲ୍ଟରେ ଆମେ ଦେଉଛୁ, ଗ୍ଲେନଫିଡିଚ୍ ଦେଉଛୁ, ଆଉ ନର୍ମାଲ ଆମେ ବ୍ଲାକ୍ ଲେବଲ୍ ବି ଦେଉଛୁ, ଆଉ ବିୟର ଉପରେ ଆମର ରହୁଛି ନର୍ମାଲ କରୋନା, ଆଉ ଭଲ ସବୁ ଇଣ୍ଟରନ୍ୟାସନାଲ ବ୍ରାଣ୍ଡର ଆମେ ସର୍ଭ କରୁଛୁ ଏଠି, ଆଉ ଭଲ ପ୍ୟାକେଜ୍ ରହୁଛି ଏଠି।
ସାର୍, ଆପଣ ଫୁଡ୍ରେ ବି ମ୍ୟୁଜିକ୍ ମେଲୋଡି ଯୋଡ଼ିଛନ୍ତି। ଆକ୍ଚୁଆଲି କ'ଣ କ'ଣ ଆପଣ ଭେଜିଟେରିଆନ୍ ପାଇଁ ଅଲଗା ମେଲୋଡି ରଖିଛନ୍ତି, ନନଭେଜ୍ ଯେଉଁମାନେ ଖାଉଛନ୍ତି, ଡ୍ରିଙ୍କସ୍ କରୁଛନ୍ତି, ତାଙ୍କ ପାଇଁ ଅଲଗା ରଖିଛନ୍ତି, କ'ଣ କ'ଣ ମ୍ୟୁଜିକ୍ ସବୁ ଅଛି ଫୁଡ୍ ସାଙ୍ଗରେ?
ରାଇଟ୍, ଆମ ଯେଉଁ ମ୍ୟୁଜିକ୍ ରଖିଛୁ ଏଠି, ଯଦି କିଏ ଡିଜେ ଚାହୁଁଛନ୍ତି, ଏଠି ଡିଜେ ବି ଅଛି with the dance floor, dance floor ସହିତ ଡିଜେ ଆମେ ରଖାହେଇଛି। ଆମର ଗଜଲ ବି ରଖାହେଇଛି, ଓଲ୍ଡ ମ୍ୟୁଜିକ୍ ପାଇଁ ଆମେ ରଖିଛୁ କିଛି। ସବୁ ଆଉଟଲେଟ୍ ହିସାବରେ ଅଲଗା ଅଲଗା ପ୍ୟାକେଜ୍ ଆଉ ଅଲଗା ଅଲଗା ମ୍ୟୁଜିକ୍ ସିଷ୍ଟମ୍ ରଖାହେଇଛି ଏଠି।
ତ ଆପଣ ଏବେ ଲାଷ୍ଟରେ କହିପାରିବେ ଆମକୁ, ଏଇ ଫୁଡ୍ ମଲ୍ଟା କାହିଁକି ଡିଫରେଣ୍ଟ ଭୁବନେଶ୍ୱରରେ ସବୁଠୁ ଆପଣ ଭାବୁଛନ୍ତି?
ଏଥିପାଇଁ ମୁଁ କହୁଛି ଡିଫରେଣ୍ଟ, ଯେମିତି ଆପଣଙ୍କୁ ଆଗରୁ କହିଲି, ଆଉ ଆମର ଯେଉଁ କନସେପ୍ଟ ରହିଛି ଏଠି, ଯଦି ଜଣେ କିଏ ଏଣ୍ଟର କରୁଛନ୍ତି ରେଷ୍ଟୁରାଣ୍ଟ ଭିତରକୁ, ଆମେ ଏଇ କନସେପ୍ଟ ରଖିଛୁ କି ଯେତେ ଲୋ ବଜେଟ୍ ହଉ କି ହାଇ ବଜେଟ୍, ସେ ଯେମିତି ଚାହିଁବେ ଏଠି ସେ ସ୍ପେଣ୍ଡ କରିପାରିବେ। ତାଙ୍କ ପାଇଁ ସବୁ କିଛି ଏଠି ରଖାଯାଇଛି। ସେମିତି ନାହିଁ କି ଆପଣ ଦେଖନ୍ତୁ, ଯଦି ଅଲଗା କେଉଁ ଆଉଟଲେଟ୍, କେଉଁ ରେଷ୍ଟୁରାଣ୍ଟକୁ ଯାଉଛନ୍ତି କି କେଉଁ ହୋଟେଲକୁ ଯାଉଛନ୍ତି, ତାଙ୍କର ଗୋଟେ ଫିକ୍ସ ରହୁଛି ସବୁ ଆମାଉଣ୍ଟ, ବୁଫେ ହଉ କି ତାଙ୍କର ଯେଉଁ ମେନ୍ୟୁ ହଉ, ସବୁ ପ୍ରାଇସ୍ ଫିକ୍ସ ରହୁଛି। ବଟ୍ ଏଠି କିନ୍ତୁ 40 ଟଙ୍କା କି 50 ଟଙ୍କାରୁ ନେଇ ଟିଲ୍ ଆପଣଙ୍କ 1000, 2000, 3000 ଯାକେ ମେନୁ ରଖାଯାଇଛି। ତ ଆପଣ ଏନ୍ଜୟ କରିପାରିବେ ଆପଣଙ୍କ ବଜେଟ୍ ହିସାବରେ। ଆପଣଙ୍କୁ ସେମିତି କିଛି ଫିକ୍ସ ରଖାଯାଇନି କି ଆପଣ ଏତିକି ଆମାଉଣ୍ଟ ଆଣିଲେ ଏଠି ସ୍ପେଣ୍ଡ କରିବେ। ଏଇଟା ଆପଣଙ୍କ ଚଏସ୍ରେ ବନାଯାଇଛି।
ତେଣୁ ଆପଣମାନେ ଦେଖୁଥିଲେ, ଏ ବରେଣ୍ୟା ଫୁଡ୍ ଏରିନା ବର୍ତ୍ତମାନ ନୂଆ ବର୍ଷ ପାଇଁ ଯେଉଁଭଳି ପ୍ରିପାରେସନ୍ କରିଛି, ସେମାନେ କହିବା କଥା A to Z ସବୁ ଫୁଡ୍ କ୍ୟାଟେଗୋରୀ ଆମେ ରଖିଛୁ ଏବଂ ସବୁ ବର୍ଗର ଗ୍ରାହକଙ୍କର ଯେଉଁ ରୁଚି ଅଛି, ଆଗ୍ରହ ଅଛି, ସେମାନଙ୍କୁ ଆମେ କ୍ୟାଟର କରିପାରିବୁ। ଏବଂ ଆଜି କପଲମାନଙ୍କ ପାଇଁ, ଫ୍ୟାମିଲିମାନଙ୍କ ପାଇଁ ସେମାନେ ଭେଜ୍ ହଉ, ନନଭେଜ୍ ହଉ, ଡ୍ରିଙ୍କସ୍ ହଉ, ନନ୍ ଆଲକୋହଲ ହଉ, ଆଲକୋହଲ ହଉ, ସବୁ ପ୍ରକାର ଫୁଡ୍ସ ରଖିଛନ୍ତି। ଆଉ ଆଜି ରାତି ସେମାନେ ବହୁତ ଏନ୍ଜୟ କରିବେ, ଏ ବିଶ୍ୱାସ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।